ପଶ୍ଚିମ ଓଡ଼ିଶା ବିକାଶ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନ ଗୁଣା କରିବାକୁ, ଦୁଇଗୁଣା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡବ୍ଲ୍ୟୁଡିସି ପାଇଁ ବାର୍ଷିକ ବଜେଟ୍ ପରିମାଣ 100 କୋଟି ଥିବାବେଳେ ଏବେ ଏହାକୁ 200 କୋଟିକୁ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟକ୍ରମ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନୁଦାନ ରାଶି ବଢ଼ିବା ପରେ ଯୁବକ ଯୁବତୀଙ୍କ ପାଇଁ ଯେପରି ଅଧିକ ରୋଜଗାର ସୁଯୋଗ ସୃଷ୍ଟି ହେବ, ଏଥିପ୍ରତି ଦୃଷ୍ଟି ଦିଆଯିବ। ଏଥିସହ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇବା ପାଇଁ ପରିଷଦ ଅଧୀନରେ ଥିବା 10ଟି ଜିଲ୍ଲା ଏବଂ ଆଠମଲ୍ଲିକରେ ପରିଷଦର କାର୍ଯ୍ୟାଳୟ ଖୋଲାଯିବ। ବିଜୁ ଏକ୍ସପ୍ରେସୱେ, ଲୋୟର ସୁକତେଲ ପ୍ରକଳ୍ପ ଭଳି ଅନେକ ବୃହତ୍ ପ୍ରକଳ୍ପ ଡେଡ୍ଲାଇନ୍ ଭିତରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ପରିଷଦର କାର୍ଯ୍ୟକ୍ରମ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଏକ ଉପସ୍ଥାପନା ରଖିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ପନିପରିବା, ଡାଲି ଜାତୀୟ ଫସଲ, ତୈଳବୀଜ, ଫୁଲ ଚାଷ ଭଳି ଉଦ୍ୟାନ କୃଷିଭିତ୍ତିକ କାର୍ଯ୍ୟକ୍ରମ ସହ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଫୋକସ୍ କରାଯିବ। ବୈଠକରେ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା, କୃଷି ଉତ୍ପାଦନ କମିଶନର ଆର୍ କେ ଶର୍ମା, ଅର୍ଥ ବିଭାଗ ପ୍ରମୁଖ ସଚିବ ଅଶୋକ କୁମାର ମୀନା, 5ଟି ସଚିବ ଭି କେ ପାଣ୍ଡିଆନ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆଜି ତାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଡବ୍ଲ୍ୟୁଡିସି ପାଣ୍ଠିକୁ ଦୁଇ ଗୁଣ କରିଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିଜନ୍ ଆଜି ନେଇଛନ୍ତି। ସେ ଡବ୍ଲ୍ୟୁଡିସିକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଡବ୍ଲ୍ୟୁଡିସିର ବର୍ତ୍ତମାନ ଅଫିସ୍ ଖୋଲାଯିବ। ସେହିପରି ଆଠମଲ୍ଲିକ ଜିଲ୍ଲା, ଯେଉଁଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ସେ ଉପଖଣ୍ଡରେ ମଧ୍ୟ ପରିଷଦର କାର୍ଯ୍ୟାଳୟ ଖୋଲିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
2 ଦିନ ଘନ କୁହୁଡ଼ି ପରେ ଆଜି ଟିକିଏ କମିଛି କୁହୁଡ଼ି ପରିମାଣ ଏବଂ ରାତିରେ ସାମାନ୍ୟ କୁହୁଡ଼ି ଅଧିକ ରହିଥିଲା। ତେବେ ସକାଳ ସମୟରେ କୁହୁଡ଼ି ସେତେଟା ନଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ଜିଲ୍ଲାର ବିଭିନ୍ନ ସ୍ଥାନରେ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଥିପାଇଁ ବାଲେଶ୍ୱରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସକାଳ ସମୟରେ କୁହୁଡ଼ି ସେତେଟା ନଥିବା ଦେଖିବାକୁ ମିଳିଛି। ତଥାପି ରାତିରେ ସାମାନ୍ୟ କୁହୁଡ଼ି ଅଧିକ ରହିଥିଲା ବାଲେଶ୍ୱର ଜିଲ୍ଲାରେ ଏବଂ ଆସନ୍ତାକାଲି ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱରରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, କେମିତି ରହିଛି ବର୍ତ୍ତମାନ ବାଲେଶ୍ୱରରେ ଥଣ୍ଡା, କୁହୁଡ଼ିର ପରିମାଣ ନେଇ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ସାମାନ୍ୟ ଟିକିଏ ଯେଉଁ ଥଣ୍ଡାର ପରିମାଣ ରହିଛି ସିଏ ବୃଦ୍ଧି ହେଇଛି, କାରଣ ଗତ ଯେଉଁ 2 ଦିନ ତଳେ ଯଦି ଦେଖିବା ତାପମାତ୍ରା 19 ଡିଗ୍ରୀ ଉପରେ ରହିଥିଲା, କିନ୍ତୁ ଗତକାଲି ପ୍ରାୟ -7 ଡିଗ୍ରୀ କମିଯାଇଥିଲା ଏବଂ -0.7 ଡିଗ୍ରୀ, କ୍ଷମା କରିବେ, କମିଯାଇଥିଲା, ଯାହାଫଳରେ ଗତକାଲି ତାପମାତ୍ରା 18.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ବାଲେଶ୍ୱରରେ ଦେଖିବାକୁ ମିଳିଥିଲା, ଯାହା ଟିକେ ସାମାନ୍ୟ ଶୀତ ଲାଗୁଛି। ସେପଟେ ଗତ 2 ଦିନ ହେବ ଯେଉଁ ବାଲେଶ୍ୱର ସହରରେ କୁହୁଡ଼ି ଥିଲା, ଯେଉଁଥିରେ କି ରାସ୍ତାଘାଟ ଦେଖାଯାଉନଥିଲା, ଏନ୍ଏଚ୍, ସାଧାରଣତଃ ଏନ୍ଏଚ୍ ଆଉ ଯେଉଁ ଗାଁ ଗହଳି ରାସ୍ତା ଗୁଡ଼ିକ ମଧ୍ୟ ଯିବା ଆସିବା କଷ୍ଟକର ହୋଇପଡ଼ୁଥିଲା ସକାଳ ସମୟରେ, ଏଭଳି ପରିସ୍ଥିତି ଥିଲା। କିନ୍ତୁ ଆଜି ଯାହା ସ୍ଥିତି ରହିଛି ଯେ କୁହୁଡ଼ି ଅନେକାଂଶରେ ହଟିଯାଇଛି ଏବଂ ଆଜି ରାସ୍ତା ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ରହିଛି, ସେଭଳି କୌଣସି ପ୍ରକାର କୁହୁଡ଼ି ଦେଖିବାକୁ ମିଳୁନି। କିନ୍ତୁ ରାତି କଥା ଯଦି କହିବା, ରାତିରେ କୁହୁଡ଼ି ମଧ୍ୟ ରହିଥିଲା ଏବଂ ସାଧାରଣତଃ ଯେଉଁ ଏନ୍ଏଚ୍ରେ ରହିଥିଲା, ଫାଙ୍କା ରାସ୍ତା ଗୁଡ଼ିକ ରହିଥିଲା, ସେଥିରେ କୁହୁଡ଼ି ସ୍ପଷ୍ଟ ଜଣାପଡ଼ିଥିଲା। କିନ୍ତୁ ସକାଳ ସମୟରେ ଯଦି ଦେଖିବା କୁହୁଡ଼ି ହଟିଯାଇଛି। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେଉଁ 10ଟି ଜିଲ୍ଲା, ତା ଭିତରେ ବାଲେଶ୍ୱର ରହିଛି ଏବଂ ଆସନ୍ତାକାଲି ଭିତରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଇଏ ନିଶ୍ଚିତ ମଧ୍ୟ ଗୋଟେ ବର୍ତ୍ତମାନ ଅପଡେଟ୍ ହେବାର ଆବଶ୍ୟକ ରହିଛି ଯେ ଯେଉଁମାନେ ଚାଷୀ ରହିଛନ୍ତି, ସାଧାରଣତଃ ଯେଉଁମାନଙ୍କର ମଣ୍ଡିରେ ଧାନ ରହିଛି ବା ଯେଉଁମାନେ ଖଳାରେ ଧାନ ରଖିଛନ୍ତି, ସେମାନଙ୍କ ପାଇଁ ସତର୍କ ହେବାର ଆବଶ୍ୟକ ରହିଛି, କାରଣ ଯଦି ସାମାନ୍ୟ ଟିକେ ବି ବର୍ଷା ହେବ ସେଗୁଡ଼ିକ ଗଜା ହେଇଯିବାର ମଧ୍ୟ ଆଶଙ୍କା ଦେଖାଦେବ। ତେଣୁ ଏ ତୁଳନାରେ ଯେହେତୁ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି, ସ୍ଥାନେ କିଛି ସ୍ଥାନେ ଦୁଇ ସ୍ଥାନେ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ତେଣୁ ସେ ପରିପ୍ରେକ୍ଷୀରେ ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କୁ ସତର୍କ ହେବାର ଆବଶ୍ୟକ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏହା ମଧ୍ୟ କୁହାଯାଇଛି। ଏବଂ ତା ସହିତ ଯଦି ଦେଖିବା ଯେ ଯଦି ବା କୁହୁଡ଼ିର ପରିମାଣ ଆଜି କମ୍ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଏବଂ ରାତିରେ ଯେଭଳି ଭାବରେ କୁହୁଡ଼ି ରହୁଛି ତାକୁ ନେଇ ମଧ୍ୟ ସତର୍କ ହେବାର ଆବଶ୍ୟକ ରହିଛି। ସାଧାରଣତଃ ଯେଉଁମାନେ ଯାନ ଚଳାଚଳ କରୁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଏନ୍ଏଚ୍ରେ ଅଧିକ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ସତର୍କ ହେବାର ଆବଶ୍ୟକ ରହିଛି ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବାଲେଶ୍ୱରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି କିଛି କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।